ଗ୍ରହ, 27ଟା ନକ୍ଷତ୍ର ଆଉ 108ଟା ନବାଂଶ ପଢ଼ିଦେଲା ଆଉ ପାଞ୍ଚ ଆଠଟା ବଡ଼ ବଡ଼ ବହି ପଢ଼ିଦେଲା, ଜ୍ୟୋତିଷ ହେଇଗଲା। ନୋ, ରାଇଟ୍ ଜ୍ୟୋତିଷ ଯାହାକୁ ତମେ ଏଠି ବସିଲ, ତମ ପାଷ୍ଟ ଦେଖିବି ମୁଁ। ତମେ ବସିଲ, ବର୍ତ୍ତମାନ ଦେଖିବି ମୁଁ। ଏଠି ବସିଲ, ତମ ଆନେବାଲା ଭବିଷ୍ୟତ ଦେଖିପାରୁଥିବା କଥା। ଯଦି ତମର ଭୂତ, ଭବିଷ୍ୟତ, ବର୍ତ୍ତମାନ ଦେଖିପାରୁନି, ତାହେଲେ ମୋର ଅଧିକାର ନାହିଁ ତମ ବିଷୟରେ କିଛି କହିବା ପାଇଁ। କେବଳ ସେତିକି ନାହିଁ, ବର୍ତ୍ତମାନ କୋଉଥିପାଇଁ ତମେ ବାଧାଗ୍ରସ୍ତ ଅଛ, କୋଉ ଗ୍ରହ ବାଧା ଦେଉଛି, କି ଅର୍ଗଳା କରୁଛି, ଆଉ ସେ ଅର୍ଗଳାକୁ କେମିତି କଟାଯିବ ଆଉ ତମେ ସେ ଜିନିଷ କେମିତି ପ୍ରାପ୍ତ କରିବ, ସେ ମାର୍ଗ ବି ଅଛି। ତେଣୁ there is some hope, don't worry for that. You have a bright future. Open challenge. ତେଲ ମାରିବା ପାଇଁ ଖୁସି କରିବାକୁ କହୁନି, ବଟ୍ ସେଥିପାଇଁ ଯାହା ବିହିତ କର୍ମ ଅଛି ତାକୁ କରିବାକୁ। ଯାହା ବିହିତ କର୍ମ ଅଛି ତାକୁ ଆଜ୍ ଲେଭେଲ୍ ଅଫ୍ ପ୍ରାୟଶ୍ଚିତ, ଆଜ୍ ଲେଭେଲ୍ ଅଫ୍ ପରିପୂର୍ଣ୍ଣ କର୍ମ କରିବ, ତେବେ ଯାଇକି ସେଠି ପହଞ୍ଚି ପାରିବ। ତେଣୁ ଦୁଃଖ କରିବାର କିଛି ନାହିଁ। You will achieve, you will achieve, you will achieve. It is my 100% guarantee and challenge, open challenge. ସର୍ତ୍ତ ହେଲା ତା ପାଇଁ ତୁମକୁ ପାତ୍ରତା। ଯାହା ଯାହା ଚାହୁଁଛ, ଠାକୁର ବସିଛନ୍ତି ଦେବା ପାଇଁ ଆଉ ରକ୍ଷା କରି ଚାଲିଛନ୍ତି ଆଉ ପ୍ରଚଣ୍ଡ ମାତ୍ରାରେ ରକ୍ଷା କରି ଚାଲିଛନ୍ତି। ବଟ୍ ତମେ ଯଦି ନିଜକୁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବ ଆଉ ନିଜେ ଯଦି ନିଜେ ଡାଉନଫଲ୍ର ରାସ୍ତା ଧରିବ, ତାହେଲେ ଠାକୁର କ'ଣ କରିବେ? ଜ୍ୟୋତିଷର କାମ ହେଲା ନ୍ୟୁଟ୍ରାଲ। ଏ ସିଟ୍ରେ କେତେ ହଜାର ହଜାର ଲୋକ ଆସିଛନ୍ତି, ବସିକି ପଳେଇଛନ୍ତି। ଆମର କର୍ତ୍ତବ୍ୟ ହେଲା ଯେ ଆମେ କାହା ପ୍ରତି ଇନଭଲ୍ଭ ହେଉନୁ। ଆମ କାମ ହେଲା as like a doctor, patient ଆସିଲା, ଟ୍ରିଟମେଣ୍ଟ କଲୁ, ପଳେଇଲା, ଭୁଲିଗଲୁ। ଆମେ କାହା ସହିତ ବି ସଂଶ୍ଳିଷ୍ଟ ହେବୁନୁ। କାହାରି ଆମେ ତମ ବିଷୟରେ ସବୁ ଜାଣିଛୁ ବୋଲି ତାର ଫାଇଦା ଉଠେଇବୁ, ନୋ। ଏ କାନରେ ଶୁଣିଲୁ ମାନେ ଆର କାନ ବି ପାରିବନି। ଏ କାନ ଭିତରେ ଥରେ ପଶିକି ରହିଲା ମାନେ ରହିଗଲା, ଆଉ କାହାକୁ କହିପାରେ। ଆଉ ସେଇଥିପାଇଁ ତ ଏ ସିଟ୍ ମିଳେ। ଯଦି ଆମେ ତମ କଥା ନେଇକି ଆଉ କାହାର ଡିସିସନ୍ ସାମାନ୍ୟ କରିଦେଲୁ ନା, ଆମକୁ ସେ ନଅଟା ଗ୍ରହ ଦଣ୍ଡ ଦେବେ। ତେଣୁ don't misutilise that planet, କାହିଁକିନା ତମେ ବି ଗୋଟେ ଗ୍ରହର ସମଷ୍ଟି ହେଇକି ଆସିଛ ଆମ ପାଖକୁ। ତେଣୁ ଆମେ ତମ ସହିତ ଯଦି ଗଲତ ଖେଳିଲୁ, ତାହେଲେ ଈଶ୍ୱର ଆମ ସହିତ ଗଲତ ଖେଳିଲୁ। ତେଣୁ ଆମେ ଆଜ୍ ଏ ଟ୍ରିଟମେଣ୍ଟ ନିଆଁ ଜଳା ଟିକେ ଭଲ କି ଜଳୁଛି, जल रहा है, चलो नून मिर्चा निकालो और इसका काम कर दो।